Hey guys, good morning, welcome to my new blog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି, ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇଟା ଦେଖନ୍ତୁ, ଆମେ ଆସି ଘର ପାଖରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆକ୍ଚୁଆଲି ଆର ରିଜନ୍ କ'ଣ, କ'ଣ ପାଇଁ ବନ୍ଧାବନ୍ଧି ହେଉଛି, ଆପଣମାନେ ଦେଖିବାକୁ ପାଇବେ। ତ ଦେଖନ୍ତୁ, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବେ ଏଇଟା ହେଉଛି ମୋର ଗାଁ। ଏପଟେ ଦେଖନ୍ତୁ, ଏଇଟା ହେଉଛି ଗାଁ, ଏଇଟା ଏପଟରେ ହେଉଛି ସେଇଟା ଗାଁ। ତ ବନ୍ଧାବନ୍ଧି ଚାଲିଛି। ଏ ଦେଖନ୍ତୁ, ଇଏ ମୋ ଦିଦି ତାର ସକାଳୁ ପିଲାଙ୍କୁ ଖାଇବା ପତ୍ର ଦେଇକି ସବୁ ନେଇକି ବାସନ ମାଜିବାକୁ ଗଲାଣି। ଏ ଦେଖନ୍ତୁ ଆମ ଘର ଏମିତିକା ସିଚୁଏସନ୍। ଇଏ ହେଉଛି ଆମ ହନୁମାନ ଭଣଜା। ସମସ୍ତେ ବାହାରିଲୁ, ଏବେ ଆମେ ଯିବୁ। ଯେହେତୁ ମୋ ଜେଜେମା ମରିଥିଲେ, ସମସ୍ତେ ଆମେ ଶୁଦ୍ଧି ହେବାକୁ ଯିବୁ। ତ ସମସ୍ତେ ଏଇଠି ବାହାରୁଛନ୍ତି ଯିବେ ବୋଲି। ଯେହେତୁ ଆମ ଏଇଟା ଘର, ଟେଣ୍ଟ ଫେଣ୍ଟ ବନ୍ଧାବନ୍ଧି ହେଇଯାଇଛି, ସମସ୍ତେ ଏବେ ବାହାରୁଛୁ ଯିବୁ ବୋଲି। ଆଉ ତ ଚାଲନ୍ତୁ, ସେଇଠି ଦେଖା ବସିଛନ୍ତି, ଏଠି ଆମ ଦିଦି ବସିଛନ୍ତି। ତ ବର୍ତ୍ତମାନ ଆମ ପ୍ଲାନ୍ ଚାଲିଛି କ'ଣ କେମିତି କ'ଣ ଦଶ କାମଟା ସରେଇକି ଆମେ ମାମୁଁ ଘରୁ ଯିବୁ ନା, କାରଣ ମୋ ଜେଜେମା ପ୍ଲସ୍ ମୋର ଆଈ ମରିଛନ୍ତି। ତ ଦେଖନ୍ତୁ, ଏଇଠି ଦୁଇ ଜଣ ବସିଛନ୍ତି, ଆମ ଭାଇ ଆଉ ଇଏ ଆମ ବଡ଼ ଦିଦି। ଆଉ ଆମ ସାନ ଦିଦି ଯିଏ, ସିଏ ସଫାସଫିରେ ବ୍ୟସ୍ତ ଅଛନ୍ତି, କାରଣ ସିଏ ଘରୋଇ ଲୋକ ନା, ସିଏ ଟିକେ ସଫାସଫି କରୁଛନ୍ତି। ଆଉ ତ ଏଇଠି ଆମ ହନୁମାନ ଭଣଜା କୁଲ୍ଲୁ କୁଲ୍ଲୁ ରେ, ଏଇଟା ଆମ ଭଣଜା। ଏଇଠିକା ବୁବୁ ଯାହା କରିଦେ। ଏବେ ଯିବା ସମସ୍ତେ ଚୁଟି ଫୁଟି କାଟିକି ଆସିବା। ଯେହେତୁ ମୁଁ ନଣ୍ଡା ହେଇପାରିବିନି, କାରଣ ମୋ ଆଈ ମରିଛନ୍ତି ଆଉ ପ୍ଲସ୍ ମୋ ଜେଜେମା ମରିଛନ୍ତି, ତ ମୁଁ ଖାଲି ଏଇଠୁ ସାଇଜ୍ କରିକି ଆସିବି, ତାପରେ ସେଠି ଗଲେ ଲଣ୍ଡା ହେବି। ବର୍ତ୍ତମାନ ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ଦଶ ତୁଠକୁ। ତ ଏପଟେ ଦେଖନ୍ତୁ, ସମସ୍ତେ ଆଗରେ ହେଇ ଗାଡ଼ି ନେଇକି ଯାଉଛନ୍ତି। ମୁଁ ବର୍ତ୍ତମାନ ଚାଲି ଚାଲିକି ଯାଉଛି ଦଶ ତୁଠ ପାଖକୁ। ତ ଆପଣମାନେ ଦଶ ତୁଠକୁ ଆପଣମାନଙ୍କୁ ମଧ୍ୟ ଦେଖେଇବି। ବର୍ତ୍ତମାନ ଚାଲିଛୁ ଆମେ। ଏପଟେ ଦେଖନ୍ତୁ, ଦି ଭାଇ ଠିଆ ହେଇଛନ୍ତି, ଏପଟରେ ଛୁଆ ସେପଟେ ତାଙ୍କର ଲଣ୍ଡା ହେଇକି ଗଲେଣି। ତ ଆମର ଏପଟରେ କଟାକଟି ଷ୍ଟାର୍ଟ ହେବ ଏବେ। ଦେଖନ୍ତୁ, ଏବେ ସେମାନେ ସମସ୍ତେ କାଟୁଛନ୍ତି। ଆମର ତ ଅଧିକ କାଟିବାର ନାହିଁ। ଏପଟେ ଦୂରରେ ଦେଖନ୍ତୁ, ଆମର ସେଇଠି ଦଶ ତୁଠରେ ସବୁ କାମ ସବୁ ଚାଲିଛି। କଟାକଟି ହେଉଛି, ଭାଇଙ୍କର କୋଉ ଭଳିଆ ସେଭ୍ କରିଛନ୍ତି। ମୋର ଭଲ ହେଇଛି। ଯେହେତୁ ଆମେ ଆଇକି ପାଳିକୁ ଯାଇକି, ସେଥିପାଇଁ ଏତିକିରେ ସେଭ୍ ହେଇକି ରହିଛି। ଦେଖନ୍ତୁ, ମୋର ମଧ୍ୟ ସେଭ୍ ହେଇଯାଇଛି। ଦେଖନ୍ତୁ, ମୋର ବଢ଼ିଆ ହେଇଛି। ରୋଷେଇ ହେଇଗଲା, ରୋଷେଇ ହେଇଯାଇଛି, ଖାଇବା। ବାବା, ଏପଟୁ କ'ଣ କି ରୋଷେଇ କରେ? ରୋଷେଇ ସରିଯାଇଛି, ସରିଯାଇଛି। ଆରେ ବା, ବଢ଼ିଆ ରୋଷେଇ କରୁଛୁ। ଆଉ ତୋ ମାଆକୁ ଦେଇଛୁ ଖାଇବା ପାଇଁ? ରୋଷେଇ ସରିଯାଇଛି। ମାନେ ଦିଦି, ରୋଷେଇ ଚାଲିଛି, ଜାଣିଛୁ ନା ନାଇଁ?
ହଁ।
ଏ ବଡ଼ ରୋଷେଇ ଆଳ ବାବା। ରୋଷେଇ ସରିଲେ ମତେ କହିବ।
ଏପ୍ରିଲ ମେ ଶେଉଳ ଧୁମ ଶେଉଳ।
ନା, ସେ ଯୋଉ
ନେଇଛନ୍ତି ଗାଁ।
ଯେତିକି ନେଇଛି।
ଆମ ପରିବାର ସମସ୍ତେ ବସିକି ଗପ ମାରୁଛନ୍ତି, ଦେଖନ୍ତୁ।
ଏଇଟା ହଉଛି ମୋର ଗୋଟେ ସ୍ମଲ ବ୍ରଦର।
ସେଇଟା ହଉଛି ଆମର ନଣ୍ଡା ବ୍ରଦର।
ସେଇଟା ହଉଛି ପୁରା ଛୋଟ। ଇଏ ମୋ ଆଣ୍ଟି, ମୋ ମମି।
500 ଟଙ୍କା କି କଣ ହେଲେ? 100 ଟଙ୍କା।
ଇଏ ମୋ ଛୋଟ ଭଉଣୀ।
ଇଏ ହଉଛି ଆମର ନିତ୍ୟାର୍ବ ନାନୀ। ଇଏ ହଉଛି ଆମ ଆଣ୍କେ, ଇଏ ହଉଛନ୍ତି ଆମ ମମକେ, ଇଏ ହଉଛନ୍ତି ଆମ ଭାଞ୍ଜା। ଇଏ ହଉଛନ୍ତି ଆମ ଫ୍ୟାମିଲି।
ହାଣ୍ଡି ଧାନ ହାଣ୍ଡି ଦେଇଦଉନୁ।